ପ୍ରଣାମ। ଆମେ ସାଧନା ପଥରେ ଅଛେ। ଗତ ଭିଡ଼ିଓରେ ଆମେ ପ୍ରତ୍ୟାହାର କେମିତି ଘଟିତ ହୁଏ ତାକୁ ଚର୍ଚ୍ଚା କରିକି ବୁଝିପାରିଥିଲେ, ଆଉ ଆମେ ସାଧନାରେ ଆଚରଣ କରୁଛେ। ଏ ଭିଡ଼ିଓ ମାଧ୍ୟମରେ ଆମେ ଧାରଣାକୁ ବହୁତ ଗଭୀର ଭାବରେ ଚର୍ଚ୍ଚା ହେଇକରି ବୁଝିବା ଆଉ ତାକୁ ସାଧନାରେ ଆଚରଣ କରିକିରି ମୁକ୍ତି ପ୍ରାପ୍ତ କରିବା ପାଇଁ ପ୍ରୟାସ କରିବା। ଯେତେବେଳେ ଜଣେ ସାଧକ ବିଧିବତ ଅଷ୍ଟାଙ୍ଗ ଯୋଗର ପ୍ରଥମରୁ ପ୍ରତ୍ୟେକ ସାଧନାକୁ ଜିଜ୍ଞାସା ହେଇକିରି ନିଷ୍ଠାବାନ ହେଇକିରି ଆଚରଣ କରିବେ, ୟମ ନିୟମ ଆସନ ପ୍ରାଣାୟାମକୁ ଯେତେବେଳେ ବିଧିବତ କରିବେ, ଧୀରେ ଧୀରେ ମନ ଇନ୍ଦ୍ରିୟ ସଂଯମିତ ହେବ, ମନ ଅନ୍ତର୍ମୁଖୀ ହେବ, ଇନ୍ଦ୍ରିୟ ଅନ୍ତର୍ମୁଖୀ ହେବେ, ଯାହା ପରିଣାମ ପ୍ରତିଫଳ ସ୍ୱରୂପ ପ୍ରତ୍ୟାହାର ଘଟିତ ହେବ। ପ୍ରତ୍ୟାହାର ଘଟିତ ହେଲେ ଇନ୍ଦ୍ରିୟ ତାଙ୍କ ଚଞ୍ଚଳତାକୁ, ତାଙ୍କ ଅସ୍ଥିରତାକୁ ନିୟନ୍ତ୍ରଣ କରିବେ, ମନ ନିୟନ୍ତ୍ରିତ ହୋଇଯିବ। ମନ ଯେଉଁ ଅସ୍ଥିର ଥିଲା, ଚଞ୍ଚଳ ଥିଲା, ମନ ସଂଯମିତ ହୋଇଯିବ। ତାପରେ ଜଣେ ସାଧକ ଧାରଣା କରିପାରିବେ। ଧାରଣା କ'ଣ ବୁଝନ୍ତୁ। ଭାବି ନିଅନ୍ତୁ ମୁଁ ଗୋଟେ କଲମଟେ ହାତରେ ଧରିଛି, ମାନେ ମୁଁ ସେ କଲମକୁ ହାତରେ ଧାରଣା କରିଛି। ଯେମିତି ଗୋଟେ କଲମକୁ ମୁଁ ହାତରେ ଧାରଣା କରିଛି, ଠିକ୍ ସେଇ ନ୍ୟାୟରେ ମନରେ ଯେକୌଣସି ଭୌତିକ ବସ୍ତୁ ପଦାର୍ଥ ସ୍ୱରୂପ ଆକାରକୁ ଧାରଣା କରିବାର ସେ ବିଧିକୁ ହିଁ, ମାନେ ମନରେ ଗୋଟେ ଭୌତିକ ସ୍ୱରୂପକୁ, ଆକାର ଆକୃତିକୁ ଧାରଣା କରିବା, ମନରେ ଧରିକି ରଖିବା। To hold any kind of material object through the mind concentrately is called by dharana. ମାନେ ଯେକୌଣସି ଭୌତିକ ଆକାର ଆକୃତିକୁ ମନରେ ଧାରଣ କରିବା, ମନରେ ଧରିବା, ଆଉ ମନକୁ ଶାନ୍ତ ସ୍ଥିର କରିକିରି ଏକାଗ୍ର କରିକିରି ସେ ସ୍ୱରୂପ ସାଙ୍ଗରେ ମନକୁ ବାନ୍ଧିଦେବା, ମାନେ ମନକୁ ଏକାଗ୍ର କରିଦେବା। ଏମିତି ବୁଝନ୍ତୁ, ଆପଣ ବାହାରେ ଆପଣଙ୍କ ଗୁରୁଦେବଙ୍କୁ ଦେଖୁଛନ୍ତି, ଗୁରୁଦେବଙ୍କୁ ଯଥା ଆଖି ବନ୍ଦ କରି ମନରେ ତାଙ୍କ ସ୍ୱରୂପକୁ ଧାରଣା କରିଛନ୍ତି। ବାହାରେ ଯେମିତି ଦେଖୁଥିଲେ ଭିତରେ ସେମିତି ଦେଖିପାରିବେ। ସାକ୍ଷାତ ଆପଣ ଗୁରୁଦେବଙ୍କୁ ଭିତରେ ଦର୍ଶନ କରୁଛନ୍ତି। ଆପଣଙ୍କ ଇଷ୍ଟ ଯେଉଁ ଯେକୌଣସି ଭଗବାନଙ୍କୁ ଆପଣ ଇଷ୍ଟ ମାନିଛନ୍ତି, ସେ ଇଷ୍ଟଙ୍କ ଫଟୋ ହେଉ, ସେ ଇଷ୍ଟଙ୍କ ମୂର୍ତ୍ତି ହେଉ, ସେ ଇଷ୍ଟଙ୍କ ଆକାର ଆକୃତିକୁ ଆପଣ ବାହାରେ ଯେମିତି ଦେଖୁଥିଲେ, ଅନ୍ତର୍ମୁଖୀ ହେଇକରି ମନରେ ସେ ଇଷ୍ଟଙ୍କ ମୂର୍ତ୍ତିକୁ ଆପଣ ଧାରଣା କରିଛନ୍ତି, ୟଥା ଦେଖୁଛନ୍ତି, ଯେମିତି ବାହାରେ ଦେଖୁଥିଲେ ସେମିତି ଭିତରେ ଦେଖୁଛନ୍ତି। ଏ ବିଧିକୁ ଧାରଣା କୁହାଯାଏ। ଧାରଣା ଯେତେବେଳେ ଧୀରେ ଧୀରେ କରିବେ, ଧ୍ୟାନ ଘଟିତ ହେବ। ଧାରଣାକୁ ଆଉ ଟିକେ ଗଭୀର ଭାବରେ ବୁଝିବା ପାଇଁ ଆମେ ଯଦି ଚେଷ୍ଟା କରିବା, ସ୍ୱାମୀ ରାମକୃଷ୍ଣ ପରମହଂସ ଯିଏ ଥିଲେ, ସେ କାଳୀଙ୍କର ଭକ୍ତ ଥିଲେ। ସକାଳେ ସନ୍ଧ୍ୟା ଭାରି ଭାବବିହ୍ୱଳ ହେଇକିରି ଭାରି ଭକ୍ତିପୂର୍ବକ କାଳୀ ମାଆଙ୍କୁ ଉପାସନା କରୁଥିଲେ। ସେ କାଳୀ ମାଆଙ୍କ ଭକ୍ତିରେ ହଜିମଜିକିରି ମା କାଳୀଙ୍କୁ ମନରେ ଧାରଣା କରିପାରୁଥିଲେ। ତାଙ୍କ ଯେଉଁ ସ୍ୱରୂପକୁ ଆଖି ବନ୍ଦ କରି ମା କାଳୀଙ୍କ ଦର୍ଶନ କରୁଛନ୍ତି, ବିଲକୁଲ ମା କାଳୀଙ୍କ ସାଙ୍ଗରେ ହଜିମଜି ଯାଇଛନ୍ତି, ବିଲକୁଲ ଭାବ ବିହ୍ୱଳ ହେଇକିରି ମା କାଳୀଙ୍କୁ ଦର୍ଶନ କରୁଛନ୍ତି, ମନରେ ଧାରଣା କରିଛନ୍ତି ଆଉ ଏକ ହେଇଯାଇଛନ୍ତି। ତାଙ୍କର ଏ ସାଧନାକୁ ଦେଖିକିରି ସ୍ୱାମୀ ରାମକୃଷ୍ଣ ପରମହଂସଙ୍କର ଗୁରୁ ଯିଏ ଥିଲେ ତୋତାପୁରୀ ତାଙ୍କର ଏ ଯେଉଁ ସାଧନାକୁ ଦେଖିବେ ଆଉ ତାଙ୍କୁ ପାଖକୁ ଡାକିକିରି ତାଙ୍କୁ ଆଉ ଟିକେ ବୁଝେଇବେ, କହିବେ ଦେଖ ମା କାଳୀଙ୍କୁ ତ ଆପଣ ଧାରଣା କରିପାରୁଛନ୍ତି, ଆପଣ ମା କାଳୀଙ୍କର ଯେଉଁ ଚେତନା ରୂପକୁ, ଯେଉଁ ଚୈତନ୍ୟ ରୂପକୁ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ। ସେଇଠୁ ସ୍ୱାମୀ ରାମକୃଷ୍ଣ ପରମହଂସ କ'ଣ କରିବେ, ତୋତାପୁରୀଙ୍କୁ ଗୁରୁ କରିବେ, ତାଙ୍କ ପାଖରେ ବ୍ରହ୍ମ ସାଧନା କରିବେ। ଧୀରେ ଧୀରେ ସେ ମନରେ ବ୍ରହ୍ମଙ୍କୁ ଧାରଣା କରିପାରିବେ ଆଉ ଧୀରେ ଧୀରେ ସେ ଈଶ୍ୱର ପ୍ରାପ୍ତି କରିପାରିବେ, ଆତ୍ମସାକ୍ଷାତ୍କାର କରିପାରିବେ। ଏହିପରିକା ଆଉ ଜଣେ ସନ୍ଥ ଅଛନ୍ତି ମା ମୀରା। ମାତା ମୀରା ବି କୃଷ୍ଣଙ୍କ ଭକ୍ତ ଥିଲେ, କୃଷ୍ଣଙ୍କୁ ତାଙ୍କ ସର୍ବସ୍ୱ ଭାବି ନେଇଥିଲେ। କୃଷ୍ଣଙ୍କ ଭକ୍ତିରେ କୃଷ୍ଣଙ୍କ ଭାବ ବିହ୍ୱଳ ହେଇକରି ସଦାସର୍ବଦା କୃଷ୍ଣଙ୍କୁ ମନରେ ଧାରଣା କରୁଥିଲେ। ସଦା ପାଇଁ କୃଷ୍ଣଙ୍କୁ ଧାରଣା କରନ୍ତି, କୃଷ୍ଣଙ୍କୁ ଦେଖନ୍ତି, କୃଷ୍ଣଙ୍କ ସାଙ୍ଗରେ ହଜିମଜି ଯାଆନ୍ତି। ଧାରଣା ଆଜ୍ଞା ଏମିତିଆ ଗୋଟେ ବସ୍ତୁ, ଆପଣ ସାକ୍ଷାତ ଭିତରେ ଦେଖିପାରିବେ ଠାକୁରଙ୍କୁ। ବାହାରେ ଯାହା ଦେଖୁଥିଲେ ସେ ଠାକୁର ହୁଅନ୍ତୁ, ଆପଣଙ୍କ ଇଷ୍ଟଙ୍କର ମୂର୍ତ୍ତି ହେଉ କି ଆପଣଙ୍କ ଗୁରୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯାହାକୁ ଆପଣ ଇଷ୍ଟ ମାନିଛନ୍ତି, ଯେମିତି ଆପଣ ବାହାରେ ଦେଖୁଛନ୍ତି ସାକ୍ଷାତ ସେହିପରିକା ମନ ଭିତରେ ଆପଣ ଧାରଣା କରିକି ତାଙ୍କୁ ଦେଖିପାରିବେ। ତ ମାତା ମୀରା ଭଗବାନ କୃଷ୍ଣଙ୍କୁ ଧାରଣା କରିକି ଦେଖୁଥିଲେ ଆଉ ଭାରି ଶାନ୍ତିରେ ଆନନ୍ଦରେ ହଜିମଜିକିରି ସିଏ ଭଜନ ଗାଉଥିଲେ, ଆଉ ସଦାସର୍ବଦା କୃଷ୍ଣଙ୍କ ପ୍ରେମରେ ତାଙ୍କ ହଜିମଜିକି ରହୁଥିଲେ। ନିଶ୍ଚୟ ଆଜ୍ଞା, ଧାରଣାରେ ଅନେକ ସାଧକ ଫସିକିରି ରହିଯାଆନ୍ତି, ଆଗକୁ ବଢ଼ି ପାରନ୍ତିନି। କାହିଁକିନା ସେ ଭାବି ନିଅନ୍ତି ଯେ ଧାରଣା ହିଁ ସବୁକିଛି, ମୁଁ ଈଶ୍ୱରଙ୍କୁ ପାଇଗଲି, ଈଶ୍ୱରଙ୍କୁ ଦେଖିନେଲି। ଠିକ୍ ଏହିପରିକା ମାତା ମୀରା ବି ଭଗବାନ କୃଷ୍ଣଙ୍କୁ ଧାରଣା କରିକିରି ସାକ୍ଷାତ ତାଙ୍କ ସ୍ୱରୂପ ଦର୍ଶନ କରୁଥିଲେ ଆଉ ତାଙ୍କ ପ୍ରେମରେ ହଜିମଜି ଯାଉଥିଲେ। ମା ମୀରାଙ୍କର ଗୁରୁ ରବିଦାସ ମା ମୀରାଙ୍କର ସେ ଭାବକୁ ଦେଖିଲେ, ତାଙ୍କ ସାଧନାକୁ ଚିହ୍ନିଲେ ଆଉ ମା ମୀରାଙ୍କୁ ବ୍ରହ୍ମ ଜ୍ଞାନର ଉପଦେଶ ଦେଲେ। ମା ମୀରାଙ୍କୁ ତାଙ୍କୁ ଠିକ୍ ସେ ବୁଝେଇଲେ, ତାଙ୍କୁ କହିଲେ ଯେ ତମେ ଯେଉଁ କୃଷ୍ଣଙ୍କୁ ସ୍ୱରୂପ ଆକାର ରୂପରେ ଦେଖୁଛ, କୃଷ୍ଣଙ୍କୁ ଚେତନା ରୂପରେ ଚିହ୍ନିବା ପାଇଁ ଚେଷ୍ଟା କର, କୃଷ୍ଣ ଚେତନାକୁ ଅନୁଭବ କରିବା ପାଇଁ ଚେଷ୍ଟା କର କହିକିରି ମା ମୀରାଙ୍କୁ ରବିଦାସ ଆସିକିରି ଗୁରୁ ହେଇକିରି ତାଙ୍କୁ ଉପଦେଶ ଦେଲେ, ବ୍ରହ୍ମଜ୍ଞାନକୁ ବୁଝେଇଲେ, ବ୍ରହ୍ମ ସାଧନାକୁ ଶିଖେଇଲେ। ତାପରେ ମା ମୀରା ଧୀରେ ଧୀରେ ବ୍ରହ୍ମଙ୍କୁ ସାଧନା କରିକିରି, ବ୍ରହ୍ମଙ୍କୁ ଧାରଣା କରିକିରି ସେ ଚେତନା ରୂପୀ, ସେ ଚୈତନ୍ୟ ରୂପୀ କୃଷ୍ଣଙ୍କୁ ଦର୍ଶନ କଲେ। ଆଉ ଏ କଥାକୁ ବୁଝିପାରିଲେ ଯେ ଯେଉଁ କୃଷ୍ଣଙ୍କୁ ମୁଁ ବାହାରେ ଦେଖୁଥିଲି, ଯେଉଁ କୃଷ୍ଣଙ୍କୁ ମୁଁ ଭିତରେ ଦେଖୁଛି, ସେ କୋଟି ସୂର୍ଯ୍ୟଙ୍କର ଆଲୋକ ସହିତ ସମାନ। ସେ ଚେତନା ସ୍ୱରୂପ, ସେ ବ୍ରହ୍ମ ସ୍ୱରୂପ, ସେ ଆତ୍ମସ୍ୱରୂପ। ଏପରିକା ମା ମୀରା ବ୍ରହ୍ମ ଦର୍ଶନ କରିପାରିଥିଲେ। ଏଠି ଆଜ୍ଞା ଗୋଟେ କଥା ଆମେ ନିହାତି ଭଲକିନି ବୁଝିବାର ଆବଶ୍ୟକ ଅଛି। ଯିଏ ବ୍ରହ୍ମକୁ ଚିହ୍ନିଥିବେ, ବ୍ରହ୍ମଜ୍ଞାନୀ ଗୁରୁ ହିଁ କେବଳ ଆତ୍ମସାକ୍ଷାତକାର କରିବାର ସୁଯୋଗ ଜଣେ ସାଧକକୁ ଦେଇପାରିବେ। ଜଣେ ଶିଷ୍ୟଙ୍କୁ କେବଳ ବ୍ରହ୍ମଜ୍ଞାନୀ ଗୁରୁ ହିଁ ବ୍ରହ୍ମ ତତ୍ତ୍ୱକୁ, ବ୍ରହ୍ମ ସ୍ୱରୂପକୁ ଦର୍ଶନ କରାଇ ପାରିବେ। ନହେଲେ କେବଳ ଏଇ ଭୌତିକ ଆଡ଼ମ୍ବରରେ, ଭୌତିକ ପୂଜାରେ, ଏଇ ନାମରେ ରୂପରେ ହଜିମଜିକିରି ଆମେ ସତ୍ୟକୁ ଚିହ୍ନି ପାରିବାନି, ଆମେ ତତ୍ତ୍ୱକୁ ଜାଣିପାରିବାନି। ତେଣୁକରି ମା ମୀରା ବି ରବିଦାସଙ୍କୁ ଗୁରୁ କରିକିରି କୃଷ୍ଣଙ୍କୁ ଚେତନା ରୂପରେ, ଚୈତନ୍ୟ ରୂପରେ ଦର୍ଶନ କରିପାରିଥିଲେ ଆଉ ମୁକ୍ତି ପ୍ରାପ୍ତ କରିପାରିଥିଲେ। ଏପରି ଅନେକ ସାଧକ ଅଛନ୍ତି ଯିଏକି ଧାରଣା ଭିତରେ ବଞ୍ଚିତ ରହିଯାଉଥିଲେ, ଗୁରୁଙ୍କ ମାର୍ଗଦର୍ଶନ ଦ୍ୱାରା ସେମାନେ ବ୍ରହ୍ମ ଦର୍ଶନ କରିପାରିଥିଲେ, ଆତ୍ମସାକ୍ଷାତକାର କରିପାରିଥିଲେ। ତ ଏଠି ଆମେ ବୁଝିବା ଦରକାର, ଧାରଣା ମାନେ ମନରେ କୌଣସି ଫଟୋକୁ, କୌଣସି ଆକୃତିକୁ, କୌଣସି ଆକାରକୁ ଧରିକି ରଖିବା। ବିଲକୁଲ ଏମିତି ବୁଝନ୍ତୁ, ଯେମିତି ଆମେ ଯଦି ଭାବି ନିଅନ୍ତୁ ଗୋଟେ ବୋତଲରେ ତେଲ ପୂରେଇକିରି ସେ ତେଲକୁ ଆମେ ଏମିତି ତଳକୁ ପକାଇବା, ତେଲ ଯେଉଁ ଧାରାଟା ଦେଖିବେ ଗୋଟାଏ ସିଧା ଧାରା ଯିବେ, ଅନବ୍ରେକେବୁଲ୍, କେଉଁଠି ସେ ଧାରାରେ ଖଣ୍ଡ ହେଉନଥିବ। କାହିଁକିନା ତେଲର ଡେନ୍ସିଟି ବେଶୀ ଥାଏ, ସେ ତେଲ ବିଲକୁଲ ସିଧା ଏମିତି ବୋହିବ, ସେ ଯେଉଁ ଧାରା ଏକ ସିଧାରେ ବୋହିବ। ଯଦି ଆମେ ପାଣି ପକାଇବା, ହେଇପାରେ ପାଣି ଟିକେ ମଝିରେ କେଉଁଠି ଛାଡ଼ି ଛାଡ଼ି ଯାଉଥିବ, ଗୋଟେ ବ୍ରେକ୍ ହେଉଥିବ, କିନ୍ତୁ ତେଲ ଏକ ଧାରାରେ ସେ ବୋହୁଥିବ। ସେମିତି ଧାରଣା ହେଲା ଯେକୌଣସି ଆକାର ଆକୃତିକୁ ମାନସ ପଟାଳରେ ଧରିକି ରଖିବା। ବିଲକୁଲ ଆପଣ ବସିଛନ୍ତି, ସେ ସ୍ୱରୂପକୁ ଦେଖୁଛନ୍ତି, ସ୍ୱରୂପକୁ ଦର୍ଶନ କରୁଛନ୍ତି, ଏକଚିତ୍ତ ହେଇକିରି, ଏକାଗ୍ର ହେଇକିରି, କନସେନ୍ଟ୍ରେଟେଡ଼ ହେଇକିରି, ବିଲକୁଲ ସେ ସ୍ୱରୂପ ସାଙ୍ଗରେ ଆପଣ ସ୍ଥିର ହେଇକିରି ବସିଛନ୍ତି। ମନକୁ ସେ ଆକାର ଆକୃତି ସାଙ୍ଗରେ ବାନ୍ଧି ଯାଇଛନ୍ତି, ମନ ବିଲକୁଲ ସ୍ଥିର ହେଇଯାଇଛି, ମନ ବିଲକୁଲ ସେ ସ୍ୱରୂପ ସାଙ୍ଗରେ ହଜି ଯାଇଛି, ମନ ସେ ଆକାର ଆକୃତି ସାଙ୍ଗରେ ବାନ୍ଧି ହେଇଯାଇଛି, ସ୍ଥିର ହେଇଯାଇଛି। ଆଉ ଧୀରେ ଧୀରେ ଧାରଣା କଲେ ହିଁ ଧ୍ୟାନ ଘଟିତ ହେବ। ଆଶା କରୁଛି ଧାରଣାକୁ ଆପଣ ବୁଝିପାରୁଥିବେ। ଆସନ୍ତୁ ଆମେ ଚର୍ଚ୍ଚା ହେଇକି ବୁଝିବା ପାଇଁ ଚେଷ୍ଟା କରିବା, ଧାରଣାକୁ ଆମେ ଆମ ସାଧନାରେ କେମିତି ବ୍ୟବହାର କରିବା, କେମିତି ଆମେ ଆଚରଣ କରିବା। ଦେଖନ୍ତୁ, ଧାରଣାକୁ ସର୍ବପ୍ରଥମେ ଆପଣ କ'ଣ କରିବେ, ଗୋଟେ ଶାନ୍ତ ଜାଗାକୁ ବାଛିବେ ଯେଉଁଠି ବେଶୀ କୋଳାହଳ ନଥିବ। ଗୋଟେ ଆପଣ ଆସନକୁ ନେବେ, ଗୋଟେ ଦିଶା ନିର୍ଦ୍ଦେଶ କରିବେ, ଯେଉଁ ଦିଶାରେ ଯେଉଁ ପଟିଆ ମୁହଁ କରି ବସୁଛନ୍ତି ସେଇ ପଟିଆ ହିଁ ବସିବେ, ସେଇ ଆସନକୁ ହିଁ ବ୍ୟବହାର କରିବେ, ସେଇ ସମୟରେ ହିଁ କରିବା ପାଇଁ ଚେଷ୍ଟା କରିବେ। କାହିଁକିନା ସମୟ, ସ୍ଥାନ, ଦିଶା ଏସବୁ ସାଧନାର ବହୁତ ସାହାଯ୍ୟ ହୁଏ। ତେଣୁକରି ଗୋଟେ ଜାଗାକୁ କୋଳାହଳ ନଥିବା ଶାନ୍ତ ପରିବେଶକୁ, ଶାନ୍ତ ଜାଗାକୁ ବାଛିବେ, ସେଠି ଗୋଟେ ଆସନ ବିଛେଇକିରି ଗୋଟେ ଦିଶାରେ ମୁହଁ କରିକିରି ବସିବେ। ମେରୁଦଣ୍ଡ ବେକ ଗୋଟେ ସିଧାରେ ରହିବ, ଗୋଟେ ସିଧାରେ 90 ଡିଗ୍ରୀରେ ଏମିତି ରଖିବେ। ହାତକୁ ଧ୍ୟାନ ମୁଦ୍ରାରେ ରଖିବେ। ଆଉ ଆପଣ ସୁଖାସନରେ ଯଦି ବସିପାରିବେ ବସିବେ, ନହେଲେ ଯଦି ପଦ୍ମାସନରେ ବସିପାରିବେ ଆହୁରି ଭଲ କଥା, ପଦ୍ମାସନରେ ବସିବେ। ଯଦି ଆପଣଙ୍କ ଅଣ୍ଟା କିଛି ବ୍ୟଥା ହେଉଛି, ଆପଣ ଚୌକିରେ ଅଣ୍ଟାକୁ ସିଧା କରିକିରି ବସିବେ। ଆପଣ ବସିକିରି ସ୍ଥିର ହେଇକିରି ସର୍ବପ୍ରଥମେ କ'ଣ କରିବେ, ଆଖି ବନ୍ଦ କରିବେ, ଲଲାଟରେ କୁଞ୍ଚନ କରିବେ, ଲଲାଟରେ ମୁଣ୍ଡରେ ଏଠି କୁଞ୍ଚନ କରିବେ, ଏମିତି ମୁଣ୍ଡକୁ ଏମିତି ଟେକିବେ, କୁଞ୍ଚନ କରିକିରି ଭ୍ରୁ ମଧ୍ୟରେ, ଭ୍ରୁ ମାନେ ଏ ଯେଉଁ ଆଇବ୍ରୋସ୍ ଅଛି, ଦୁଇଟା ଆଇବ୍ରୋସ୍ ମଝିରେ ଯେଉଁ ଜାଗା, ଯେଉଁଟା ଆମେ ଚନ୍ଦନ ଲଗାଉ, ଏ ଯେଉଁ ଭ୍ରୁରେ ଅନ୍ତର୍ମୁଖୀ ହେଇକିରି ସେ ଭ୍ରୁକୁ ଦେଖିବେ। ଅନ୍ତର୍ମୁଖୀ ହେଇକି ସେ ଭ୍ରୁକୁ ଦେଖୁଛନ୍ତି। ସେଠି ଯଦି ଆପଣଙ୍କୁ ଅନ୍ଧାର ଦେଖାଯିବ ଦେଖାଯାଉ, ସେଠି ଯଦି ଆପଣ କିଛି ଆଲୋକ ଦେଖିପାରିବେ ଆହୁରି ଭଲ କଥା। ଆଲୋକ ଦେଖାଗଲେ ଠିକ୍ ଅଛି, ଆଲୋକ ନ ଦେଖାଗଲେ ବି କୌଣସି ଆପଣ କିଛି ବିଚଳିତ ହେବାର କିଛି ଆବଶ୍ୟକ ନାହିଁ। ଯାହା ଦେଖାଯାଉଛି ଦେଖନ୍ତୁ, ଶାନ୍ତ ହେଇକିରି ଏ ଭ୍ରୁ ମଧ୍ୟକୁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣ ସୁଖାସନରେ ବସିଛନ୍ତି, ଧ୍ୟାନ ମୁଦ୍ରାରେ ହାତକୁ ରଖିଛନ୍ତି, ଅଣ୍ଟା ବେକ ଗୋଟେ ସିଧାରେ ଅଛି, ଆପଣ ଆଖି ବନ୍ଦ କରିକିରି ଭ୍ରୁ ମଧ୍ୟକୁ ଦେଖୁଛନ୍ତି। ପ୍ରଥମ ସ୍ତରର ସାଧନା ଭ୍ରୁ ମଧ୍ୟକୁ ଦେଖୁଛନ୍ତି। ଯଦି ମନ କିଛି ବିଚଳିତ ହେବ, ଆପଣ ଭ୍ରୁ ମଧ୍ୟରେ ଦେଖୁଛନ୍ତି, ମନ ଯଦି ଆଉ କିଛି ଭାବନା କରିବା ପ୍ରାରମ୍ଭ କଲା, ଫେର ଆଉ ଥରେ ସେ ମନକୁ ଆଣିକିରି ଭ୍ରୁ ମଧ୍ୟରେ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣ ଯଦି ବିଧିବତ ସବୁ ସାଧନା କରୁଥିବେ, ମନ ବିଚଳିତ ହେବନି, ମନ ଶାନ୍ତ ରହିବ। ଯଦି ସାଧନାରେ କିଛି ତ୍ରୁଟି ଥାଏ, ମନ ଟିକେ ଚଞ୍ଚଳ, ମନ ଟିକେ ବ୍ୟାକୁଳ ହେବାର ଚାନ୍ସେସ୍ ଅଛି। ଆଉ ଟିକେ ମନକୁ ସ୍ଥିର କରିବା ପାଇଁ ଆପଣ ଯଦି ପାରିବେ ଖେଚେଡ଼ି ମୁଦ୍ରା କରିପାରିବେ। ଖେଚେଡ଼ି ମୁଦ୍ରା ମାନେ ଜିଭକୁ ଏହିପରିକା ଓଲଟେଇକି ରଖିବେ, ଜିଭକୁ ଏମିତି ଓଲଟେଇ ଦେବେ। ଜିଭ ଦେଖନ୍ତୁ ଯେମିତି ସିଧା ଅଛି, ଏମିତି ଓଲଟେଇବେ, ଏମିତି କରିକିରି ଖେଚେଡ଼ି ମୁଦ୍ରା କରିବେ, ଯାହାଦ୍ୱାରା ମନ ଆଉ ଟିକେ ଶାନ୍ତ ହେବ, ଆଉ ଟିକେ ସ୍ଥିର ହେବ। ଲଲାଟରେ କୁଞ୍ଚନ ଅଛି, ଜିଭକୁ ଖେଚେଡ଼ି ମୁଦ୍ରା କରିଛନ୍ତି, ଶାନ୍ତ ହେଇକିରି ସ୍ଥିର ହେଇକିରି ବସିଛନ୍ତି, ଭ୍ରୁ ମଧ୍ୟରେ ଦେଖୁଛନ୍ତି। ଭ୍ରୁ ମଧ୍ୟରେ ଏଇଠି ଯେଉଁ ମିଡ଼ିଲ୍ ଅଫ୍ the ଆଇବ୍ରୋସ୍, ଏ ଦୁଇଟା ଯେଉଁ ଆଇବ୍ରୋସ୍ ମଝିରେ ଭ୍ରୁ ମଧ୍ୟରେ ଏମିତି ଦେଖୁଛନ୍ତି। ଆପଣଙ୍କୁ ଯଦି ଜ୍ୟୋତି ଦେଖାଯାଉଛି କି ଆଲୋକ ଦେଖାଯାଉଛି ଭଲ କଥା, ଯଦି ଆପଣଙ୍କୁ ଅନ୍ଧାର ଦେଖାଯାଉଛି କିଛି ଆବଶ୍ୟକ ନାହିଁ, ଯାହା ଦେଖାଯାଉଛି ଶାନ୍ତ ହେଇକିରି ସ୍ଥିର ହେଇକିରି ଭ୍ରୁ ମଧ୍ୟରେ ଦେଖିବେ। କିଛି ଦିନ ଏ ସାଧନା କରିବେ, କିଛି ଦିନ ଏ ସାଧନା କରିବେ। ଇଏ ଧାରଣା କିଛି ଦିନ କଲା ପରେ ଯେତେବେଳେ ଏ ଧାରଣା ସହଜ ଲାଗିବ, ଧୀରେ ଧୀରେ ଇଏ ଧାରଣାକୁ ଆଉ ଟିକେ ଅନ୍ତର୍ମୁଖୀ କରିବେ, ଆଉ ଟିକେ ଅନ୍ତର୍ମୁଖୀ କେମିତି କରିବେ? ନିଶ୍ୱାସକୁ ଦେଖିବେ। ନିଶ୍ୱାସ ଆଜ୍ଞା ଚାଲୁଛି, ନିଶ୍ୱାସକୁ ଚଲେଇବା ପାଇଁ କି ନିଶ୍ୱାସକୁ ରୋକିବା ପାଇଁ ଚେଷ୍ଟା କରିବେନି। ନିଶ୍ୱାସ ସହଜ ରୂପରେ ଚାଲୁଛି, ସେ ଚାଲୁଥିବା ନିଶ୍ୱାସକୁ ଧାରଣା କରିବେ। ଧାରଣା ଦ୍ୱାରା ମନରେ ସେ ନିଶ୍ୱାସକୁ ଦେଖିବେ। ନିଶ୍ୱାସ ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି, ନିଶ୍ୱାସ ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି। ମନକୁ ନିଶ୍ୱାସର ଧାରଣା କରେଇବେ, ନିଶ୍ୱାସ ସାଙ୍ଗରେ ଏକ କରେଇଦେବେ। ନିଶ୍ୱାସକୁ ଦେଖିବେ, ନିଶ୍ୱାସ ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି, ସହଜ ରୂପରେ ନିଶ୍ୱାସ ଚାଲିଛି। ନିଶ୍ୱାସ ଚାଲିଥିବା ସେ ବିଧିକୁ ମନରେ ଧାରଣା କରିବେ, ମନରେ ଦେଖିବେ। ଶାନ୍ତ ହିଁ ବସିଛନ୍ତି, ସ୍ଥିର ଚିତ୍ତରେ ନିଶ୍ୱାସକୁ ଧାରଣା କରୁଛନ୍ତି। କିଛି ସମୟ କିଛି ଦିନ ଏ ଧାରଣା କରିବେ। ଯେତେବେଳେ ଏ ଧାରଣା ସହଜ ହେଇଯିବ, ତାପରେ ନିଶ୍ୱାସର ଧ୍ୱନିକୁ ଧାରଣା କରିବା ପାଇଁ ଚେଷ୍ଟା କରିବେ। ମନରେ ନିଶ୍ୱାସର ଧ୍ୱନିକୁ ଶୁଣିବେ। ଆପଣ ଦେଖିବେ ଏଇ ପ୍ରକାର ଧ୍ୱନି ଶୁଗାଯିବ ନିଶ୍ୱାସର। ନିଶ୍ଚୟ ନିଶ୍ୱାସ ଚାଲୁଥିବା ସମୟରେ ଗୋଟେ ଧ୍ୱନି ଉତ୍ପନ୍ନ ହୁଏ, ସାଉଣ୍ଡ ଅଫ୍ the breath. ଶାନ୍ତ ହେଇକି ଯେତେବେଳେ ଆପଣ ସେତିକି ଅନ୍ତର୍ମୁଖୀ ହେବେ, ସେତିକି ସ୍ଥିର ଚିତ୍ତରେ ଶୁଣିବା ପାଇଁ ଚେଷ୍ଟା କରିବେ, ନିଶ୍ଚୟ ଆପଣଙ୍କୁ ସେ ନିଶ୍ୱାସର ଧ୍ୱନି ଶୁଗାଯିବ। ନିଶ୍ୱାସର ଧ୍ୱନିକୁ ମନରେ ଧାରଣା କରିବେ, ନିଶ୍ୱାସର ଧ୍ୱନି ସାଙ୍ଗରେ ମନକୁ ବାନ୍ଧିଦେବେ, ଏକ କରିଦେବେ। ମନକୁ ସେ ନିଶ୍ୱାସର ଧ୍ୱନି ସାଙ୍ଗରେ ଧାରଣା କରିକିରି କିଛି ଦିନ ଏ ସାଧନା କରିବେ। ଏ ସାଧନା କିଛି ଦିନ କଲା ପରେ ଏ ସାଧନା ଯେତେବେଳେ ସହଜ ହେଇଯିବ, ଆପଣ ସବୁ କଥାକୁ ବୁଝିପାରୁଥିବେ। ଯଦି ସାଧନା ଆପଣ ଠିକ୍ସେ କରୁଥିବେ, ସାଧନା ଯେତେବେଳେ ସହଜ ହେଇଯିବ, ଆପଣଙ୍କୁ ଜଣାପଡ଼ିବ ନାଇଁ ମୋତେ ସ୍ପଷ୍ଟ ନିଶ୍ୱାସର ଧ୍ୱନି ଶୁଗାଯାଉଛି, ଏଇଟା ସହଜ ହେଇଗଲା। ତାପରେ ଆଉ ଟିକେ ଅନ୍ତର୍ମୁଖୀ ହେବେ, ଆଉ ଟିକେ ଧାରଣାକୁ ଅନ୍ତର୍ମୁଖୀ କରିବେ। ଆପଣ ହୃଦୟ ସ୍ପନ୍ଦନକୁ ଶୁଣିବେ। ଶାନ୍ତ ହେଇକି ମନରେ ବସନ୍ତି, ହୃଦୟ ସ୍ପନ୍ଦନ ଆପଣଙ୍କୁ ଶୁଗିବ। ଯେତେବେଳେ ନିଶ୍ୱାସ ଧ୍ୱନିକୁ ଆପଣ ଠିକ୍ସେ ଶୁଣିପାରିବେ, ଧୀରେ ଧୀରେ ସମୟ ଆସିବ ହୃଦୟ ସ୍ପନ୍ଦନ ଆପଣଙ୍କୁ ଶୁଗାଯିବ। ଶୁଣିବା ପାଇଁ ଚେଷ୍ଟା କରିବେନି, ତା ମନକୁ ଶୁଗାଯିବ। ଯେତେବେଳେ ହୃଦୟ ସ୍ପନ୍ଦନ ଶୁଗାଯିବ, ଆପଣ ଶାନ୍ତ ହେଇକରି ସ୍ଥିର ହେଇକରି ମନରେ ହୃଦୟ ସ୍ପନ୍ଦନକୁ ଧାରଣା କରିବେ। ହୃଦୟ ସ୍ପନ୍ଦନକୁ ଶୁଣୁଛନ୍ତି, ଧାରଣା କରୁଛନ୍ତି, ମନକୁ ହୃଦୟ ସ୍ପନ୍ଦନ ସାଙ୍ଗରେ କନସେନ୍ଟ୍ରେଟ୍ କରିକିରି ଏକ କରିଦେଇଛନ୍ତି, ବାନ୍ଧି ଦେଇଛନ୍ତି। ମନରେ କୌଣସି ବିଚାର ନାହିଁ, କେବଳ ସେ ହୃଦୟ ସ୍ପନ୍ଦନକୁ ଶୁଣୁଛନ୍ତି। ଏକାଗ୍ର ଚିତ୍ତ ହେଇକିରି ହୃଦୟ ସ୍ପନ୍ଦନକୁ ଶୁଣୁଛନ୍ତି। ହୃଦୟ ସ୍ପନ୍ଦନ ସ୍ପଷ୍ଟ ଶୁଗାଯାଉଛି, ଲବଦବ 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 ହୃଦୟ ସ୍ପନ୍ଦନ ଶୁଗାଯାଉଛି। ଶାନ୍ତ ମନରେ ବସିକିରି ହୃଦୟ ସ୍ପନ୍ଦନକୁ ଶୁଣୁଛନ୍ତି। କିଛି ଦିନ ଏ ସାଧନାକୁ କରିବେ। ଏ ସାଧନା ଯେତେବେଳେ ସହଜ ହେଇଯିବ, ଆଉ ଟିକେ ଅନ୍ତର୍ମୁଖୀ ସାଧନା ଘଟିତ ହେବ। ସବୁ ସାଧନା ଆପେ ଆପେ ଘଟିତ ହେବ। ଆପଣ ହୃଦୟ ସ୍ପନ୍ଦନ ଯଦି ସେତିକି ଗଭୀର ଭାବରେ ଶୁଣିପାରିବେ, ହୃଦୟ ସ୍ପନ୍ଦନକୁ ଯଦି ସ୍ପଷ୍ଟ ଆପଣ ଶୁଣିପାରିବେ, ଦିନ ଆସିବ ଆପଣଙ୍କୁ ଆମ ଭିତରେ ଆଜ୍ଞା ବହୁତ ସାରା ଧ୍ୱନି ଅଛି, ଯାହାକୁ ବ୍ରହ୍ମଧ୍ୱନି କୁହନ୍ତି। ସେ ଧ୍ୱନି ଶୁଗାଯିବ। ଆପଣ ଦେଖିବେ ଗୋଟେ ଝିଣ୍ଟିକା ବୋବେଇଲା ପରିକା ଧ୍ୱନି ଶୁଗାଯିବ। ଯେତେବେଳେ ହୃଦୟ ସ୍ପନ୍ଦନ ସ୍ପଷ୍ଟ ଶୁଗାଯିବ, ତାପରେ ଝିଣ୍ଟିକା ବୋବେଇଲା ପରିକା ଚିଁ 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 ହେଇକିରି ଧ୍ୱନି ଆପଣଙ୍କୁ ଶୁଗାଯିବ। ସେ ଧ୍ୱନି ସାଙ୍ଗରେ ମନକୁ ଏକ କରିବେ, ସେ ଧ୍ୱନିକୁ ମନରେ ଧାରଣା କରିବେ। ଏକାଗ୍ର ହେଇକିରି ସେ ଝିଣ୍ଟିକା ଶବ୍ଦକୁ, କିଛି ଲୋକଙ୍କୁ ପାଣି ପଡ଼ୁଥିଲା ଭଳିକା, ଝରଣାରେ ଯେମିତି ପାଣି ପଡ଼ିଲା ବେଳେ ଯେଉଁ ଶବ୍ଦ ଆସେ, ସେ ପରିକା କାହାକୁ ଶୁଗାଯାଏ। ଝିଣ୍ଟିକା ଶବ୍ଦ ଶୁଗାଯାଉ କି ପାଣିର ସେ ପ୍ରଭାବର ଧ୍ୱନି ଶୁଗାଯାଉ, ଯାହା ବି ଶୁଗାଯାଉ, ସେ ଧ୍ୱନିକୁ ମନରେ ଧାରଣା କରିବେ। ଶାନ୍ତ ହେଇକରି ସେ ଧ୍ୱନିକୁ ଶୁଣିବେ। ସେ ଧ୍ୱନିକୁ ଯେତେବେଳେ ଆପଣ ଶୁଣିବେ, କିଛି ଦିନ ଗଲା ପରେ, କିଛି ଦିନ ସେ ଧ୍ୱନି ଯେତେବେଳେ ଆପଣ ସାଧନା ସିଦ୍ଧ କରିବେ, ଆହୁରି ଯେତେବେଳେ ଆପଣ ଅନ୍ତର୍ମୁଖୀ ହେବେ, ଆପଣ ଦେଖିବେ କିଛି ପକ୍ଷୀ ବୋବେଇଲା ପରିକା ଆପଣଙ୍କୁ ଶୁଭିବ, ଚଢ଼େଇ ବୋବେଇଲା ପରିକା, କିଛି ତାରା ଯେମିତି ମିଞ୍ଜି ମିଞ୍ଜି ହେଇକିରି ଆପଣ ଦେଖିଥିବେ ତାରା, କିଛି ତାରା ଜଳୁଥାଏ ଲିଭୁଥାଏ, ଜଳୁଥାଏ ଲିଭୁଥାଏ, ଏହିପରିକା ଆପଣଙ୍କ ଧ୍ୱନି ବି କିଛି ଧ୍ୱନି ବହୁତ ସୂକ୍ଷ୍ମାତି ସୂକ୍ଷ୍ମ ଧ୍ୱନି ଶୁଗାଯିବ। ଧ୍ୱନି ଶୁଗାଯିବ, ଧ୍ୱନି ବନ୍ଦ ହେଇଯିବ, ଧ୍ୱନି ଶୁଗାଯିବ, ଧ୍ୱନି ବନ୍ଦ ହେଇଯିବ। ଆପଣ ଅନ୍ତର୍ନିହିତ ହେଇକା ଚାଲିବେ। ସୂକ୍ଷ୍ମାତି ସୂକ୍ଷ୍ମ ଧ୍ୱନିକୁ ଶୁଣିବା ପାଇଁ ଚେଷ୍ଟା କରିବେ। ସୂକ୍ଷ୍ମାତି ସୂକ୍ଷ୍ମ ସେ ଚଢ଼େଇ ବହୁତ। ଆପଣ ପ୍ରଥମେ ନିଶ୍ୱାସକୁ ଦେଖିଲେ, ନିଶ୍ୱାସର ଧ୍ୱନିକୁ ଶୁଣିଲେ, ହୃଦୟ ସ୍ପନ୍ଦନକୁ ଶୁଣିଲେ। ହୃଦୟ ସ୍ପନ୍ଦନକୁ କିଛି ଦିନ ଶୁଣିଲା ପରେ ଧୀରେ ଧୀରେ ଯେତେବେଳେ ଅନ୍ତର୍ନିହିତ ଆହୁରି ହେବେ, ସେ ଝିଣ୍ଟିକା ବୋବନ୍ଥିଲା ପରିକା, ପାଣି ପ୍ରବାହ ପରିକା କିଛି ଧ୍ୱନି ଶୁଗାଯିବ। ତାପରେ ଆହୁରି ଅନ୍ତର୍ମୁଖୀ ହେଲେ ପକ୍ଷୀ ବୋବନ୍ଥିଲା ପରିକା ଶୁଗାଯିବ। ତାଠୁ ଆହୁରି ଗଭୀର ଭାବରେ ଯେତେବେଳେ ଯିବେ, ଆପଣଙ୍କୁ ବ୍ରହ୍ମଧ୍ୱନି ସ୍ପଷ୍ଟ ଶୁଗାଯିବ। ମାନେ ଶୂନ୍ୟରେ ଶଙ୍ଖ ବାଜୁଥିଲା ପରିକା ଶୁଗାଯିବ। ଶଙ୍ଖ ଧ୍ୱନି। ଆପଣ ବସନ୍ତି, ଶଙ୍ଖ ଧ୍ୱନିକୁ ଶୁଣୁଛନ୍ତି, ବ୍ରହ୍ମଧ୍ୱନିକୁ ଶୁଣୁଛନ୍ତି, ଯାହାକୁ କି ସାଉଣ୍ଡ ଅଫ୍ ସାଇଲେଣ୍ଟ ବି କୁହନ୍ତି। ସିଏ ନିଶବ୍ଦ ବି ନୁହଁ, ଶବ୍ଦ ବି ନୁହଁ। ଶବ୍ଦ ନିଶବ୍ଦର ମଧ୍ୟରେ ସେ ଧ୍ୱନି, ଶଙ୍ଖ ଧ୍ୱନି ଶୁଗାଯିବ ଆପଣଙ୍କୁ। ଶଙ୍ଖ ବାଜୁଛି, ଶୂନ୍ୟରେ ଶଙ୍ଖ ବାଜୁଛି, ଆପଣ ସେ ଧ୍ୱନିକୁ ଶୁଣୁଛନ୍ତି, ସେ ବ୍ରହ୍ମଧ୍ୱନିକୁ ଶୁଣୁଛନ୍ତି। ଶାନ୍ତ ହେଇକିରି ମନରେ ସେ ଧ୍ୱନିକୁ ଧାରଣା କରୁଛନ୍ତି। ସ୍ଥିର ହେଇକିରି ବସିଛନ୍ତି, ସ୍ଥିର ହେଇକିରି, ଅଣ୍ଟା ସିଧା ଅଛି, ହାତ ଧ୍ୟାନ ମୁଦ୍ରାରେ ଅଛି, ମୁହଁ ସିଧା ରଖିଛନ୍ତି, ଆପଣ ଧାରଣା କରୁଛନ୍ତି। ଶାନ୍ତ ହେଇକିରି ସେ ଶଙ୍ଖ ଧ୍ୱନିକୁ, ବ୍ରହ୍ମଧ୍ୱନିକୁ, ସାଉଣ୍ଡ ଅଫ୍ ସାଇଲେଣ୍ଟକୁ ଶୁଣୁଛନ୍ତି, ଶାନ୍ତ ହେଇକିରି ଶୁଣୁଛନ୍ତି। କିଛି ସମୟ ଶୁଣିଲା ପରେ ସେ ଶଙ୍ଖ ଧ୍ୱନି ବି ଅଦୃଶ୍ୟ ହେଇଯିବ, ଧ୍ୟାନ ଘଟିତ ହେବ। ହଁ ଆଜ୍ଞା, ଏଇଠି ଗୋଟେ ଜିନିଷ ଆପଣ ନିହାତି ମନେ ରଖିବା ଦରକାର। ଧ୍ୟାନକୁ କରାଯାଏନି, ଧ୍ୟାନ ଘଟିତ ହୁଏ। ଧ୍ୟାନସ୍ଥ ହେବା ପାଇଁ ଏସବୁ ସାଧନାକୁ, ଏସବୁ ବିଧିବିଧାନକୁ, ଏସବୁ ଧାରଣାକୁ ଆମେ ଆଚରଣ କରୁଛେ। ଧାରଣାର ମୁଖ୍ୟ ଉଦ୍ଦେଶ୍ୟକୁ ବୁଝନ୍ତୁ। ଧାରଣା ଦ୍ୱାରା, ଧାରଣା ମାଧ୍ୟମରେ ଧ୍ୟାନ ଘଟିତ ହେବ। ଯେମିତି ଆପଣ ଏ କଥାକୁ ରିଲେଟ୍ କରିକି ବୁଝିପାରିବେ, ଆପଣ ଯେତେବେଳେ ରାତିରେ ଶୋଇବା ପାଇଁ ଯାଉଛନ୍ତି, ବିଛଣା ବିଛାଉଛନ୍ତି, ଗୋଡ଼ ହାତ ସିଧା କରିକିରି ଶୋଇ ପଡ଼ୁଛନ୍ତି, ସେଠି କ'ଣ ହେଉଛି? ଧୀରେ ଧୀରେ ଆପଣ ଦେଖିବେ ଆପଣଙ୍କ ଇନ୍ଦ୍ରିୟ ଅନ୍ତର୍ମୁଖୀ ହେବେ। ଆଖି ବନ୍ଦ କରିଦେଲେ ଧୀରେ ଧୀରେ କାନକୁ ଶବ୍ଦ ବି ଶୁଭିବନି, ନାକକୁ ଗନ୍ଧ ବି ଆଉ କିଛି ଗନ୍ଧ ସୁଗନ୍ଧର କିଛି ନାକ ବାରି ପାରିବନି। ଇନ୍ଦ୍ରିୟ ଧୀରେ ଧୀରେ ଅନ୍ତର୍ମୁଖୀ ହେବେ, ମନ ଧୀରେ ଧୀରେ ଶାନ୍ତ ହେବ, ମନ ଧୀରେ ଧୀରେ ନିଦ୍ରା ଅବସ୍ଥାକୁ ପଳେଇବ। ନିଦ୍ରା ଘଟିତ ହୁଏ। ନିଦ୍ରା ଅବସ୍ଥାକୁ ଆମେ ପଳାଉ, ନିଦ୍ରାକୁ କରିବାକୁ ପଡ଼େନି। ଯେମିତି ନିଦ୍ରାକୁ କରିବାକୁ ପଡ଼େନି, ସେମିତି ଧ୍ୟାନକୁ କରିବାକୁ ପଡ଼େନି। ଧ୍ୟାନ ଘଟିତ ହେବ। It happens naturally. ଯେତେବେଳେ ଆପଣ ବସିକିରି ଧାରଣା ବିଧିବତ କରିବେ, ଧାରଣାକୁ ନିଷ୍ଠାବାନ ହେଇକିରି କରିବେ, ମନକୁ ସ୍ଥିର ଚିତ୍ତରେ ସେ ଶବ୍ଦ ସାଙ୍ଗରେ ବାନ୍ଧିବା ପାଇଁ ଚେଷ୍ଟା କରିବେ, ଧ୍ୟାନ ଘଟିତ ହେବ। ଆଶା କରୁଛି ଆପଣ ବୁଝିପାରୁଥିବେ। ଧାରଣା ହେଲା ମାଇଣ୍ଡକୁ କନସେନ୍ଟ୍ରେଟ୍ କରିବା, ମାଇଣ୍ଡକୁ ଏକାଗ୍ର କରିବା। ଗୋଟେ ଦୃଶ୍ୟ ସାଙ୍ଗରେ, ଗୋଟେ ବୃତ୍ତି ସାଙ୍ଗରେ, ଗୋଟେ ଆକାର ଆକୃତି ସାଙ୍ଗରେ ମନକୁ ଏକ କରିକିରି ମନକୁ ବାନ୍ଧି ଦେବାର ସେ ବିଧିକୁ ହିଁ ଧାରଣା କୁହାଯାଏ। ମନ ଯେତେବେଳେ ଧାରଣା ସହଜ ଭାବରେ କରିପାରିବ, ଧ୍ୟାନ ଘଟିତ ହେବ। ଧ୍ୟାନକୁ କରିବାକୁ ପଡ଼େନି, ଧ୍ୟାନ ଘଟିତ ହେବ। ଆପଣ ଯଦି ପ୍ରତ୍ୟେକ ସାଧନାକୁ ବିଧିବତ କରୁଥିବେ, ଏ ସବୁ ଜିନିଷ ଧୀରେ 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 ସହଜ ହେଇକା ଯିବ। ବହିର୍ମୁଖୀ ସାଧନା ଯେଉଁ ପାଞ୍ଚଟା ଥିଲା, ୟମ, ନିୟମ, ଆସନ, ପ୍ରାଣାୟାମ, ଯଦି ପ୍ରତ୍ୟାହାରକୁ, ଏ ଯେଉଁ ପାଞ୍ଚଟା ସାଧନା ଯଦି ଆମେ ବିଧିବତ କରିଥିବା, ଧାରଣା ବହୁତ ସହଜ ରୂପରେ ଆପଣ କରିପାରିବେ ଆଉ ଧ୍ୟାନ ଘଟିତ ହେବ। ଧ୍ୟାନକୁ କରିବାକୁ ପଡ଼େନି, ଧ୍ୟାନ ଘଟିତ ହେବ। ଆଉ ଯେତେବେଳେ ଧ୍ୟାନ ଘଟିତ ହେବ, ଧ୍ୟାନ ମାଧ୍ୟମରେ ଆପଣ ସମାଧି ଅବସ୍ଥାକୁ ଯାଇପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଗାମୀ ଭିଡ଼ିଓରେ ଆମେ ଧ୍ୟାନକୁ ଗଭୀର ଭାବରେ ଚର୍ଚ୍ଚା ହେଇକରି ବୁଝିବା। ସାଧନାର ନିର୍ଦ୍ଦେଶ ହେଲା ବିଧିବତ ଆପଣ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟା ଅତି କମ୍ରେ 21ରୁ 30 ମିନିଟ୍ ବସିକିରି ଧାରଣା କରିବା ପାଇଁ ଚେଷ୍ଟା କରିବେ। ଶାନ୍ତ ହୋଇକରି ବସିଛନ୍ତି ଆପଣ, ମନ ଭିତରେ ଏକାଗ୍ର ଚିତ୍ତରେ ଧାରଣା କରିକି ବସିଛନ୍ତି। ସର୍ବପ୍ରଥମେ ଯେଉଁ ବିଧିବିଧାନ କୁହାହେଇଛି, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଜିନିଷକୁ ଆଚରଣ କରି କରିକା ପ୍ରଥମେ ଭ୍ରୁକୁ ଦେଖିବେ, ସେଇଠୁ ଆରମ୍ଭ କରିବେ। ସେଇଠୁ ଆରମ୍ଭ କରି ଧୀରେ ଧୀରେ ଆଜିଠୁ ବିଧିବତ ସକାଳେ ସନ୍ଧ୍ୟା ଯଦି ଦୁଇ ବେଳା କରିପାରୁଛନ୍ତି, ବହୁତ ଭଲ କଥା। ଯଦି ସମୟ ଅଭାବ ଅଛି ଭାବୁଛନ୍ତି, ଗୋଟେ ବେଳା କରନ୍ତୁ, ସକାଳ ବେଳା ଧାରଣା କରିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ଯେତେ ଜିଜ୍ଞାସୁ ହେଇକିରି, ଯେତେ ଆଗ୍ରହିତ ହେଇକିରି, ଯେତେ ସଂକଳ୍ପ ସିଦ୍ଧ କରିକିରି ଆପଣ ସାଧନା କରିବେ, ସେତେ ଶୀଘ୍ର, ସେତେ ଜଲ୍ଦି ଆତ୍ମସାକ୍ଷାତକାର ହେବ। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।